ଜୟ ଜଗନ୍ନାଥ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଆଜି ଆମ ଭୁବନେଶ୍ୱରରେ ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲକୁ ଲୋକଙ୍କ ସେବାରେ ଡେଡିକେଟ୍ କରି ମୁଁ ବହୁତ ଖୁସି। ଆପଣ ଜାଣନ୍ତି, ଆମ କନଷ୍ଟିଟ୍ୟୁସନ ପ୍ରସ୍ତୁତ କରିବାରେ ସେ ମୁଖ୍ୟ ଭୂମିକା ନେଇଥିଲେ। ସେଥିପାଇଁ ସେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ଭାବରେ ଜଣାଶୁଣା। ଦେଶ ପାଇଁ ତାଙ୍କ ଅବଦାନକୁ ସମ୍ମାନ ଜଣାଇ ଓଡ଼ିଶା ସରକାର ତାଙ୍କ ନାମରେ ଏହି ବସ୍ ଟର୍ମିନାଲ ନାମିତ କରିଛନ୍ତି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଏହା ହେଉଛି ବାବା ସାହେବଙ୍କ ପ୍ରତି ଓଡ଼ିଶାବାସୀଙ୍କ ଶ୍ରଦ୍ଧାଞ୍ଜଳି। ଆମ ଦେଶ ପାଇଁ ବାବା ସାହେବଙ୍କ ଅବଦାନ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଜରୁରୀ। ଏଥିପାଇଁ ଏହି ବସ୍ ଟର୍ମିନାଲରେ ବାବା ସାହେବଙ୍କ ଜୀବନ ଓ ଆଦର୍ଶକୁ ଭିତ୍ତି କରି ଏକ ଗ୍ୟାଲେରୀ ମଧ୍ୟ କରାଯାଇଛି। 5T ଇନିସିଏଟିଭରେ ହୋଇଥିବା ଏହି ବସ୍ ଟର୍ମିନାଲ ଆମର ବସ୍ ଅପରେଟର, ଭେଣ୍ଡର, ପ୍ୟାସେଞ୍ଜର ସମସ୍ତଙ୍କ ସହଯୋଗରେ ସମ୍ପୂର୍ଣ୍ଣ ହୋଇଛି। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏହି ବସ୍ ଟର୍ମିନାଲରେ ଯାତ୍ରୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ଏଠାରେ ଏମର୍ଜେନ୍ସି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି commercial complex, escalator, lift, lobby, police outpost, ଡ୍ରାଇଭରମାନଙ୍କର restroom, ଆହାର କେନ୍ଦ୍ର, ଫୁଡ କୋର୍ଟ ଆଦି ସବୁ ସୁବିଧା ରହିଛି। ଏୟାରପୋର୍ଟ ଭଳି ଯାତ୍ରୀମାନେ ଏଠାରେ ସବୁ ସୁବିଧା ପାଇପାରିବେ। ଏ ବସ୍ ଟର୍ମିନାଲ ଆପଣମାନଙ୍କ ସମ୍ପଦ, ଆପଣମାନଙ୍କୁ ସେବା ଯୋଗାଇବ। ତେଣୁ ଏହାର ପ୍ରପର ମେଣ୍ଟେନାନ୍ସରେ ସହଯୋଗ କରନ୍ତୁ। ମୋର ବିଶ୍ୱାସ, ଏହି ବସ୍ ଟର୍ମିନାଲ ଯାତ୍ରୀମାନଙ୍କୁ ସବୁଠାରୁ ଭଲ ସେବା ଯୋଗାଇ ଦେବାରେ ସଫଳ ହେବ। ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରର ଏକ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ହୋଇ ରହିବ ଏବଂ ସାରା ଓଡ଼ିଶାର ଏକ ନୂଆ ନୂଆ ପରିଚୟ ହେବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ସିଂ ମହୋଦୟ। ବିଦାୟ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ଚାହିଁବି କରତାଳିରେ ସମସ୍ତେ ଧନ୍ୟବାଦ ଜଣାଇବେ, କୃତଜ୍ଞତାର କରତାଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ, ଯିଏ ଆଜି ଲୋକାର୍ପିତ କରିଛନ୍ତି ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ବରମୁଣ୍ଡା ଭୁବନେଶ୍ୱରର ସବୁଠୁ ନୂତନତମ ଲ୍ୟାଣ୍ଡମାର୍କ, ଓଡ଼ିଶାର ସେଇ historic state of the art facility, ଯାହା ସମ୍ପର୍କରେ ଚର୍ଚ୍ଚା କରିବ ସାରା ବିଶ୍ୱ। କୋଟି ଧନ୍ୟବାଦ ରାଜ୍ୟ ସରକାରଙ୍କୁ,